ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମର ସିଜିନ୍ ଆଉ ଏଇ ସିଜିନ୍ରେ ଆମ୍ବ ବି ହୋଇଥାଏ। ତେଣୁ ଆଜି ଏଇ ଗରମ ସିଜିନ୍ରେ ଆପଣମାନଙ୍କ ପାଇଁ ମ୍ୟାଙ୍ଗୋର ମିଲ୍କ୍ ସେକ୍ ମୁଁ ଆଜି ବନାଇଛି। ତେଣୁ ଚାଲନ୍ତୁ ଦେଖିନେବା ମ୍ୟାଙ୍ଗୋ ମିଲ୍କ୍ ସେକ୍ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି। ଏଠି କିଛି ମୁଁ ପାଚିଲା ଆମ୍ବ ନେଇଛି। ତାକୁ 2-3 ଘଣ୍ଟା ଆଗରୁ ମୁଁ ପାଣିରେ ରଖିଦେଇଥିଲି। ପାଣିରେ ରଖିବା ଦ୍ୱାରା କ'ଣ ହୋଇଥାଏ ନା, ଯେଉଁମାନଙ୍କୁ ଟିକେ ଆମ୍ବ ଖାଇଲେ ଏଲର୍ଜି ହେଇଥାଏ କି ପିମ୍ପଲ୍ କିମ୍ବା ଘିମିରି ବାହାରିଥାଏ, ସେଇଟା ଟିକେ କମ୍ ହୋଇଥାଏ। ସେଥିପାଇଁ ମୁଁ ଏହାକୁ ପାଣିରେ ବୁଡ଼େଇକି ରଖିଛି। ଏଇ ଟ୍ରିକ୍ଟି ମୁଁ ମୋ ବୁଢ଼ୀମା ପାଖରୁ ଶିଖିଥିଲି। ତେଣୁ ଆଜି ତାଙ୍କରି ହିସାବରେ ମୁଁ ମ୍ୟାଙ୍ଗୋ ମିଲ୍କ୍ ସେକ୍ ବନାଉଛି। ଦେଖନ୍ତୁ, ଆମ୍ବକୁ ଆମେ କାଟି ନେବା। ଏଠି ଦେଖନ୍ତୁ, ଆମ୍ବ ମୁଁ କାଟି ନେଇଛି। ଏବେ ଏହାକୁ ମୁଁ ଏମିତି ଛୁରୀ ସାହାଯ୍ୟରେ କାଟିକି ମୁଁ ଚାମଚରେ ବାହାର କରିନେବି। ଆପଣଙ୍କୁ ଯେମିତି ସୁବିଧା ହେଉଛି ସେଇ ଅନୁସାରେ ଆମ୍ବର ପଲ୍ପ ଗୁଡ଼ାକ ବାହାର କରିନେବେ। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ଗୁଡ଼ିକ ଦେଖାଯାଉଛି। ଏହାକୁ ଏବେ ମୁଁ ଚାମଚ ସାହାଯ୍ୟରେ ବାହାର କରିଦେବି। କେତେ ସୁନ୍ଦର ବାହାରି ଯାଉଛି। ଏମିତି କଲେ ଆମ୍ବ ବାହାର କରିବା ପାଇଁ ବହୁତ ସୁବିଧା ହେଇଥାଏ। ଏମିତି ସବୁ ଆମ୍ବର ପଲ୍ପ ଗୁଡ଼ାକ ମୁଁ ବାହାର କରିନେବି। ଆଉ ଏଇ ମିଲ୍କସେକ୍କୁ ବନେଇକି ଫ୍ରିଜରେ ରଖିକି 2-3 ଦିନ ପର୍ଯ୍ୟନ୍ତ ଖାଇହେବ। ବେଶୀ ଦିନ ଏହାକୁ ରଖିବେ ନାହିଁ, ଖରାପ ହେଇଯିବ, କାହିଁକି ଏଥିରେ କ୍ଷୀର ବି ପଡ଼ିଛି। ଏଠି ଦେଖନ୍ତୁ, ସବୁ ଆମ୍ବ ଶସ ଗୁଡ଼ାକ ମୁଁ ବାହାର କରିନେଇଛି। ଏବେ ଆମେ ମ୍ୟାଙ୍ଗୋ ମିଲ୍କ୍ ସେକ୍ ବନେଇବା। ସେଥିପାଇଁ ମୁଁ ଆଇସ୍ ନେଇଛି, ଚିନି ନେଇଛି, 2-4 ଚାମଚ ଚିନି ନେଇଛି, କିଛି କ୍ଷୀରକୁ ମୁଁ ଫୁଟେଇକି ଥଣ୍ଡା କରି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଏହାକୁ ପକାଇଦେବା। ଏଠି କିଛି ମୁଁ ମ୍ୟାଙ୍ଗୋ ବାହାର କରି ରଖିଛି, ତାକୁ ମୁଁ ଗ୍ଲାସ୍ ଉପରେ ଡେକୋରେଟ୍ କରିବା ପାଇଁ ରଖିଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଚିନି ପକାଇଦେଲି। ଚିନି ଏଠି ମୁଁ ନିଜ ସ୍ୱାଦ ଅନୁସାରେ ପକାଇଲି। ଏଠି ଅଧେ କ୍ଷୀର ମୁଁ ପକାଇଲି ଆଉ ଅଧେ କ୍ଷୀର ମୁଁ ରଖିଲି, ପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ମିଶାଇବି। ଆଉ ସେଥିରେ ମୁଁ ଆଇସ୍ କ୍ୟୁବ୍ ବି ପକାଇଦେଲି। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଗୋଟେ ଗ୍ଲାସ୍ରେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ମିଲ୍କ୍ ସେକ୍ ବନିଯାଇଛି। ତେଣୁ ମୁଁ ଆଶା କରୁଛି ଏହି ମ୍ୟାଙ୍ଗୋ ମିଲ୍କ୍ ସେକ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ତ ଜାଣିଛନ୍ତି ଆମ୍ବ ଫଳ ଭିତରେ ରାଜା, ଆଉ ଏଇ ଆମ୍ବ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ଆଉ ମିଲ୍କ୍ ସେକ୍ ତ ଆହୁରି ଭଲ ଲାଗିଥାଏ, ବିଶେଷ କରି ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ଏବେ ଏଇ ଲକଡାଉନରେ ଏମିତି ମ୍ୟାଙ୍ଗୋ ମିଲ୍କ୍ ସେକ୍ ବନେଇକି ପିଲାମାନଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।